ଭଦ୍ରକ ଜିଲ୍ଲା ଧାମନଗର ତହସିଲଙ୍କ ପକ୍ଷରୁ ଧାମନଗର ମୁଖ୍ୟ ବଜାରଠାରେ ଜାହାଙ୍ଗୀର ରୋଡରେ ସରକାରୀ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଶେଖ ଅବଦୁଲ ପ୍ଲଟ ନମ୍ବର 333 ସରକାରୀ ଜମିକୁ 90 ବର୍ଷରୁ ଉର୍ଦ୍ଧ୍ୱ ଧରି କବ୍ଜା କରି ରଖିଥିଲେ। ଧାମନଗର ଥାନା ଅଧିକାରୀ ଓ ଧାମନଗର ଏସ୍ଡିପିଓ ଉପସ୍ଥିତ ସହ ପୋଲିସ ମୁତୟନ ହୋଇଥିବା ବେଳେ ଧାମନଗର ଏନ୍ଏସି ଅଧିକାରୀ ସହ ଧାମନଗର ତହସିଲଦାର ଦୀପକ ଦାସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉଚ୍ଛେଦ ପୂର୍ବରୁ ଆଉ ଥରେ ମାପଚୁପ ଆରମ୍ଭ କରାଯାଇଥିଲା। ତହସିଲ ପକ୍ଷରୁ ଉଚ୍ଛେଦ ପାଇଁ ଗତକାଲି ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।